ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ମହିମା ଅବର୍ଣ୍ଣନୀୟ। ଶ୍ରୀମନ୍ଦିରର ପ୍ରତ୍ୟେକ ପଥର, ପ୍ରତ୍ୟେକ ଚିତ୍ର ପଛରେ ରହିଛି ଅନେକ ଗୂଢ଼ ରହସ୍ୟ। ଏଇ ଯେମିତି ବାଇଶି ପାହାଚ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଆମେ ସମସ୍ତେ ବାଇଶି ପାହାଚରେ ମୁଣ୍ଡ ମାରି ଆଗକୁ ବଢ଼ିଥାଉ, କିନ୍ତୁ ଏଇ ବାଇଶି ପାହାଚର ରହସ୍ୟ ସମ୍ପର୍କରେ ଖୁବ୍ କମ୍ ଲୋକ ଜ୍ଞାତ ଥିବେ। ଆଜି ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଏହି ବାଇଶି ପାହାଚର ଗୂଢ଼ ରହସ୍ୟତା ବିଷୟରେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଅନ୍ କରିନିଅନ୍ତୁ। ବାହାର ସିଂହଦ୍ୱାର ଠାରୁ କୁର୍ମ ବେଢ଼ା ଆରମ୍ଭ ପର୍ଯ୍ୟନ୍ତ ପାହାଚକୁ ବାଇଶି ପାହାଚ କୁହାଯାଏ। ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ ବାଇଶି ପାହାଚ ଅତିକ୍ରମ କରିବାକୁ ପଡ଼ିଥାଏ। କେତେକଙ୍କ ମତରେ ପ୍ରଭୁ ବିଷ୍ଣୁଙ୍କର 10 ଅବତାର ଗୁଡ଼ିକର ଗୋଡ଼ ସଂଖ୍ୟା 22 ହୋଇଥିବାରୁ ଏହାକୁ ବାଇଶି ପାହାଚ ବୋଲି କୁହାଯାଇଥାଏ। ଅନ୍ୟ କେତେକ ଶାସ୍ତ୍ରଙ୍କ ମତରେ କୁହନ୍ତି, ବାଇଶି ପାହାଚ ହେଉଛି ଅଷ୍ଟ ବୈକୁଣ୍ଠ ଏବଂ 14 ଭୁବନର ପ୍ରତୀକ। ସପ୍ତ ମର୍ତ୍ତ୍ୟ, ସପ୍ତ ପାତାଳକୁ 14 ଭୁବନ ବୋଲି ଆମେ କହିଥାଉ। ବାଇଶି ପାହାଚର ଗୂଢ଼ ରହସ୍ୟକୁ ବିଶ୍ଳେଷଣ କରିବା ବେଳେ ଭିନ୍ନ ଭିନ୍ନ ମତ ପରିପ୍ରକାଶିତ ହୋଇଥାଏ। ଶାସ୍ତ୍ର ଏବଂ ପୁରାଣବିତ୍ଙ୍କ ମତରେ ଭାଗବତ ହେଉଛି ଜଗନ୍ନାଥଙ୍କର ହୃଦୟର ଭାଷା। ଭାଗବତର ଦ୍ୱାଦଶ ଖଣ୍ଡ ସହିତ 10 ଦେବାଦେବୀ ତଥା ବାସୁଦେବ, ନୃସିଂହ, ରାମକୃଷ୍ଣ, ନାରାୟଣ, ଗୋବିନ୍ଦ, ମାଧବ, ମଦନମୋହନ, ଶ୍ରୀଦେବୀ, ଭୂଦେବୀ, କମଳା ଏବଂ ଭୁବନେଶ୍ୱରଙ୍କୁ ବାଇଶି ପାହାଚର ପ୍ରତିଫଳନ ବୋଲି ମଧ୍ୟ କୁହାଯାଇଥାଏ। ଖାଲି ସେତିକି ନୁହେଁ, କିଏ କହେ ବାଇଶି ପାହାଚ ହେଉଛି ପଞ୍ଚମାତ୍ରା, ପଞ୍ଚଭୂତ, ପଞ୍ଚବୀଜ ଏବଂ ପଞ୍ଚଦେବଙ୍କ ସହ ଜୀବ ଓ ପରମର ପ୍ରତୀକ। ତ ଆଉ କିଏ କହନ୍ତି ଏ ହେଉଛି 22ଟି ତୀର୍ଥର ପ୍ରତୀକ। ଅନ୍ୟ କେତେକ ଶାସ୍ତ୍ରରେ ବର୍ଣ୍ଣନା ରହିଛି ଯେ ଜଗନ୍ନାଥଙ୍କୁ ନିଜର କରିବାକୁ ହେଲେ 22ଟି ଖରାପ ଗୁଣକୁ ତ୍ୟାଗ କରିବାକୁ ପଡ଼େ। 10 ଇନ୍ଦ୍ରିୟ ଦମନ ସହ ମନ, ଅମନ, କୁମନ, ବିମନ, ସୁମନକୁ ନିୟନ୍ତ୍ରଣ କରିବାକୁ ପଡ଼ିଥାଏ। ସେହିପରି କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଈର୍ଷା, ଘୃଣା ଭଳି ସପ୍ତ ବିକାରକୁ ବି ତ୍ୟାଗ କରିବାକୁ ପଡ଼ିବ। ଅର୍ଥାତ 10 ଇନ୍ଦ୍ରିୟ ଦମନ, ପଞ୍ଚ ମନ ନିୟନ୍ତ୍ରଣ ଏବଂ ସପ୍ତ ବିକାର ତ୍ୟାଗ, ଏସବୁ ମିଶାଇଲେ ତାହା 22 ହୋଇଥାଏ। ବାଇଶି ପାହାଚର ଏସବୁ ଖରାପ ଗୁଣକୁ ତ୍ୟାଗ କଲେ ହିଁ ପରମ ବ୍ରହ୍ମଙ୍କ ସହ ଆତ୍ମାର ମିଳନ ହୋଇଥାଏ। ବାଇଶି ପାହାଚରେ ହିଁ ସମସ୍ତ ପାପ ବିନାଶ ହୋଇଥାଏ ବୋଲି ଆମର ବିଶ୍ୱାସ ରହିଛି। ଏହା ହିଁ ହେଉଛି ବାଇଶି ପାହାଚର ଗୂଢ଼ ରହସ୍ୟତା ଏବଂ ତାହାର ତାତ୍ପର୍ଯ୍ୟତା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।